ଭୁବନେଶ୍ୱର ବୈଦ୍ୟୁତିକ ଗଣମାଧ୍ୟମ କ୍ଲବର 11ତମ ନବବର୍ଷ ବନ୍ଧୁମିଳନ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ମାନି ଏହି କାର୍ଯ୍ୟକ୍ରମରେ ମାତ୍ର 150 ଲୋକଙ୍କୁ ନେଇ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜେପିର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ସମାଜସେବୀ ସୁବାସିନୀ ଜେନା, ବିକ୍ରମ ପଣ୍ଡା, ଇମାମି ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ନବବର୍ଷର ଶୁଭେଚ୍ଛା କାମନା କରିଥିଲେ। ଏହି ସଭା ଅନୁଷ୍ଠାନ ବରିଷ୍ଠ ସଦସ୍ୟ ବ୍ରହ୍ମରଥଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ସଭାପତି ରଶ୍ମିରଞ୍ଜନ ଦାସ, ବରିଷ୍ଠ ସଦସ୍ୟ ଗଙ୍ଗାଧର ରାଉତ, ସଦସ୍ୟ ସୁମନା ପରିଡ଼ା, ଜୀବନ ନାୟକ, ପ୍ରକାଶ ମହାନ୍ତି, ରାଧାରଞ୍ଜନ ପ୍ରଧାନ, ପ୍ରତ୍ୟାଶା ମହାନ୍ତି, ଅବିନାଶ ଠାକୁର, ଭବାନୀ ବେହେରା, ଶେଖ ମଜରମିଲ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ବିଶିଷ୍ଟ ଗାୟକ କୌଶିକ ଶତପଥୀ, କାହ୍ନୁ ଲେଙ୍କା ଓ ତନ୍ମୟୀ ପାଢ଼ୀ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରି ମାହୋଲକୁ ସରଗରମ କରିଥିଲେ।
लक्ष्मीनारायण ज्वेलर्स,
विवेकानन्द मार्ग, ବାଲେଶ୍ୱର।